ଅନନ୍ତ ବଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନୂତନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଓଡ଼ିଶାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ସମସ୍ତ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ କଟକ ମହାନଗର ନିଗମ 58 ନମ୍ବର ୱାର୍ଡର ତେରେଙ୍ଗା ପେଣ୍ଠହାଉସ୍ ନିକଟସ୍ଥ ନୂଆଗଡ଼ ଅନନ୍ତ ବଳିଆ କ୍ରୀଡ଼ା ଉତ୍ସବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହା 10 ଦିନ ଧରି ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ କଲେଜର ଅଧ୍ୟକ୍ଷ ଗଣେଶ ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ଅତିରିକ୍ତ ବିଡିଓ ଝାଳେଶ୍ୱର ଦାସ ମୁଖ୍ୟ ଅତିଥି, ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ମୁଖ୍ୟ ବକ୍ତା, ସମାଜସେବୀ ଡାକ୍ତର ଦୀନବନ୍ଧୁ ମହାରଣା, ନୂଆଗଡ଼ ଗ୍ରାମ୍ୟ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀ, ତ୍ରୈଲୋକ୍ୟ ପ୍ରଧାନ, କାଳନ୍ଦୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କ୍ରୀଡ଼ାରେ ଭଲିବଲ, ବ୍ୟାଡମିଣ୍ଟନ, କବାଡ଼ି, କ୍ରିକେଟ, କ୍ୟାରମ ଆଦି ଖେଳ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ନନ୍ଦିକା ନାୟକ, ସ୍ନେହଲତା ମହାନ୍ତି, ଅଧ୍ୟାପକ ସାରଙ୍ଗଧର ବିଶ୍ୱାଳ, ପ୍ରଶାନ୍ତ କୁମାର ମହାପାତ୍ର, କଳ୍ପନା ମହାପାତ୍ର, ଗୋପୀନାଥ ପଣ୍ଡା, ପ୍ରଦୀପ କୁମାର ସାହୁ, ଯମେଶ୍ୱର ଦେହୁରୀ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କିଏ ହାରୁଛି, କିଏ ଜିତୁଛି, ହାରିବା ପାର୍ଟି ଜିତିବା ପାର୍ଟି ଭିତରେ ଲାଷ୍ଟ କ'ଣ କରନ୍ତି? ହ୍ୟାଣ୍ଡସେକ୍ କରନ୍ତି। କାହିଁକି? ହାର ଜିତି ବଡ଼ କଥା ନୁହଁ। ଆମେ ପରିଶ୍ରମ କଲେ, ଆମେ ଆମର 100% ଦେଲେ ଏବଂ ସେ ଆମଠୁ ଆହୁରି ଭଲ କଲେ, ସେ ଜିତିଲେ, ଆମେ ହାରିଲୁ, କିଛି ଅସୁବିଧା ନାହିଁ। ସବୁବେଳେ ଚେଷ୍ଟା କରିବେ 100% ଦେବେ, ଯେଉଁ କାମ କରିବେ ଫୁଲି କନସେନ୍ଟ୍ରେଟ୍ କରି କରିବେ। ପିଲାମାନେ, ଆପଣଙ୍କର ପାଠ ପଢ଼ିବା ହେଉଛି ବଡ଼ କଥା। ପାଠ ଆଜିକାଲି ପିଲାମାନେ କ'ଣ କରନ୍ତି ଜାଣିଛନ୍ତି? ମୁଁ ଦେଖୁଛି ପିଲାମାନଙ୍କୁ, ପିଲାମାନେ ଏ ଯେଉଁ ଆସ୍ତେ ଆସ୍ତେ ହାଇଟେକ୍ ଯୁଗ ସାଙ୍ଗରେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆଉ ଇଏ ପାଠ ପଢ଼ା ଭିତରେ ଆଜିକାଲି ମୋବାଇଲ, ଲ୍ୟାପଟପ୍ ଏସବୁ ଜିନିଷ ଆପଣ ୟୁଜ୍ କରୁଛନ୍ତି। ବହି ବେଶୀ ପଢ଼ିବେ, ବୁଝିପାରୁଛନ୍ତି ତ?